ରାଜ୍ୟ ସରକାର ଯୋଜନା ବୋର୍ଡ଼କୁ ଗୋଟେ ସାଇନ୍ ବୋର୍ଡ଼ ହିସାବରେ ରଖିଛନ୍ତି ଏବଂ ଏ ସାଇନ୍ ବୋର୍ଡ଼ ନାକୁ ମାତ୍ର। ଏ କେବେ ହେଲେ 13 ବର୍ଷ ହେଲାନ, ଗୋଟେ ଦିନ ହେଲେ ଏହାର ମିଟିଂ ବସେଇ ନାହିଁ କି ଏ କାର୍ଯ୍ୟକାରୀ ହେଇନାହିଁ। ମାତ୍ର ଯେଉଁମାନେ ବି ଏହାର ଉପାଧ୍ୟକ୍ଷ ହୁଅନ୍ତି, ସେମାନଙ୍କୁ ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବର ଦେଇ ଦିଆଯାଏ ଏବଂ କ୍ୟାବିନେଟ୍ ଷ୍ଟାଟସ୍ ଦେଇ ଦିଆଯାଏ ଏବଂ ସେ ମାନ୍ୟବର ଉପାଧ୍ୟକ୍ଷ ଖାଲି ସେ ଆସିକରି ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବରରେ ବସନ୍ତି। ତାଙ୍କ ପାଖରେ କେଉଁ ଫାଇଲ୍ ଆସେ ନାହିଁ କି ବି କିମ୍ବା ଯୋଜନା ବୋର୍ଡ଼ ବାବଦରେ ସେ କିଛି ଜାଣନ୍ତି ନାହିଁ ଏବଂ ତାଙ୍କର କାର୍ଯ୍ୟକାଳ ପୁରିଯାଏ। ନ ବୈଠକ ବସେ, କେବେ ହେଲେ ବୈଠକ ବସିବ ନାହିଁ, କେବେ ହେଲେ ମିଟିଂ ହେବ ନାହିଁ ବା ଯୋଜନା ବୋର୍ଡ଼ ବାବଦରେ ଉପାଧ୍ୟକ୍ଷ କିଛି ଜାଣିବେ ନାହିଁ। ତାହେଲେ ଏ ଯୋଜନା ବୋର୍ଡ଼ ହେଲା ରାଜ୍ୟ ସରକାରଙ୍କ ଥଇଥାନ କେନ୍ ଏବଂ ମାତ୍ର ସାଇନ୍ ବୋର୍ଡ଼। ଯେକୌଣସି ସଦସ୍ୟ ବା ସଦସ୍ୟା ଏଇ ଯୋଜନା ବୋର୍ଡ଼ର ସଦସ୍ୟ ହୁଅନ୍ତି, ଶ୍ରୀମତୀ କମଲାରୁ ଆରମ୍ଭ କରି, ସେମାନେ କେବେ ଜାଣନ୍ତି ନାହିଁ ଏଭଳି କିଛି ବୋର୍ଡ଼ ଅଛି। ସେମାନେ ଖାଲି ଜାଣନ୍ତି ସେ ଗୋଟେ ମେମ୍ବର ମନୋନୀତ ହେଇଛନ୍ତି ଏବଂ ଯେଉଁମାନେ ଉପାଧ୍ୟକ୍ଷ ହୁଅନ୍ତି, ସେମାନେ ଖାଲି କ୍ୟାବିନେଟ୍ର ଷ୍ଟାଟସ୍, ଦରମା, ସାଲେରୀ ପ୍ରିଭିଲେଜ୍ ନିଅନ୍ତି ଏବଂ ସାଇନ୍ ବୋର୍ଡ଼ ଗୋଟେ ଧରିକରି ରାଜ୍ୟ ସରକାର ବୁଲାନ୍ତି ଏବଂ ଯାହାକୁ ଥଇଥାନ କରିବାର ଅଛି, ଏ ସାଇନ୍ ବୋର୍ଡ଼ରେ ଉପାଧ୍ୟକ୍ଷ ଏବଂ ସଦସ୍ୟ ମନୋନୀତ କରିଦିଅନ୍ତି ସରକାର।